ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାରାଦୀପ ବାଲିଝରାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ପ୍ରଥମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 8ଟି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ଜ୍ଞାନ କୌଶଳ ଆପଣେଇ ସେମାନଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ବାୟୁମଣ୍ଡଳ କିପରି ପ୍ରଦୂଷଣ ହେଉଛି, ଏହାର ପ୍ରତିକାର କ'ଣ ହେବ, ଏହା ଉପରେ ଜନସାଧାରଣଙ୍କୁ ବୁଝାଉଥିବା ବେଳେ ଆଉ କିଏ କିପରି ବିଦ୍ୟୁତ୍ ପ୍ରସ୍ତୁତ କରାଯାଇପାରିବ ଏହା ଉପରେ ତ ଆଉ କିଏ କେତେଗୁଡ଼ିଏ ସିରିଞ୍ଜକୁ ନେଇ ହାଇଡ୍ରା ପ୍ରସ୍ତୁତ କରିଥିଲେ। ଶ୍ରୀ ଅରବିନ୍ଦ ଶିକ୍ଷାକେନ୍ଦ୍ର ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ଆପଣାଇ ଶୀର୍ଷ ସ୍ଥାନ ଅଧିକାର କରୁଥିବା ବିଦ୍ୟାଳୟର ଏସବୁ କାର୍ଯ୍ୟକ୍ରମ ପାଇଁ ଉତ୍ତମ ଛାତ୍ରଛାତ୍ରୀ ଗଢ଼ିବାରେ ସଫଳ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରଶଂସା। ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଉକ୍ତ ପ୍ରତିଯୋଗିତାରେ ବିଦ୍ୟାଳୟର ସଭାପତି ହେମନ୍ତ କୁମାର ଦାସ, ମୁଖ୍ୟ ଅତିଥି ଭାବେ ପ୍ରବୀର କୁମାର ରାଉତ, ସମ୍ମାନିତ ଅତିଥି ଭାବେ ପବିତ୍ର କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଜଗନ୍ନାଥ ସଂସ୍କୃତିର ଗବେଷକ ଧୃତିଧର ଦାସ ଓ ବିଦ୍ୟାଳୟ ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଥିବା ସମାଜସେବୀ ତଥା ବିଦ୍ୟାଳୟର ସହ ସମ୍ପାଦକ ଭକ୍ତବନ୍ଧୁ ପରିଡ଼ା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଏ ପ୍ରୋଜେକ୍ଟ ନାଁ କ'ଣ?
ବାୟୁ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ।
କେମିତି କ'ଣ ବାୟୁ ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହେଇପାରିବ?
ଏଇ ଯୋଉ ପବନ ଚକିଟି ଘୁରିବା ଦ୍ୱାରା ତା ପଛରେ ଥିବା ଟରବାଇନଟି ଘୁରିଥାଏ।
ଆଚ୍ଛା। ହଁ।
ପଛରେ ଟରବାଇନରେ ବିଦ୍ୟୁତ ତାର ଲାଗିକିନା ପାୱାର ହାଉସକୁ ଯାଇଥାଏ। ପାୱାର ହାଉସରୁ ସବୁ ଘରକୁ ଯାଇକି ଏହା ଘୁରିବା ଅଧିକ ଯେତେ ଜୋର ଘୁରିଥାଏ ସେତେ ଜୋର ବଲ୍ ଲାଗେ।
ରଖିଛନ୍ତି।
ପାସ୍କାଲଙ୍କ ନିୟମ ଅନୁସାରେ ଆମେ କିପରି କ୍ରେନ୍ ପ୍ରସ୍ତୁତ କରିପାରିବା?
ଆଚ୍ଛା, କେମିତି କ'ଣ କ୍ରେନ୍ ପ୍ରସ୍ତୁତ କରିପାରିବା?
ଆମେ କେତୋଟି ସିରିଞ୍ଜ ଆଣିଛେ, କେତୋଟି ପାଇପ୍ ଏବଂ ତମ୍ବା ରଡ୍ ଆଣିଛେ ଏବଂ ପଟିଲ ଦରକାର ଅଛି। ଆମେ ଏହାକୁ ଜଏଣ୍ଟ କରିକି କରିଛେ। ପାସ୍କାଲଙ୍କ ନିୟମ ଅନୁସାରେ କ୍ରେନ୍ ପ୍ରସ୍ତୁତ କରିଛେ। ପାସ୍କାଲଙ୍କ ନିୟମ: କୌଣସି ଆବଦ୍ଧ ପାତ୍ରରେ ତରଳ କିମ୍ବା ଗ୍ୟାସୀୟ ପଦାର୍ଥ ଉପରେ ଚାପ ପ୍ରୟୋଗ କଲେ ସେହି ଚାପ ସମ ଦିଗରେ ସମ ପରିମାଣରେ ସଞ୍ଚାରିତ ହୋଇଥାଏ। କ୍ରେନ୍ କ'ଣ? କ୍ରେନ୍ ଏକ ପ୍ରକାର ମେସିନ୍, ଯାହା ସାହାଯ୍ୟରେ ଆମେ ବହୁତ ଓଜନଦାର ଜିନିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବା। ହାଇଡ୍ରୋଲିକ୍ କ୍ରେନ୍ କ'ଣ? ଯେଉଁ କ୍ରେନ୍ରେ ହାଇଡ୍ରୋଲିକ୍ ସିଷ୍ଟମ ବ୍ୟବହାର କରାଯାଇଥାଏ, ସେଇ କ୍ରେନ୍କୁ ହାଇଡ୍ରୋଲିକ୍ କ୍ରେନ୍ ବୋଲି କୁହାଯାଏ।
ନିମାଟିକ୍ କ୍ରେନ୍ କ'ଣ? ନିମାଟିକ୍ କ୍ରେନ୍ କ'ଣ? ଯେଉଁଥିରେ ନିମାଟିକ୍ ସିଷ୍ଟମ ବ୍ୟବହାର କରାଯାଇଥାଏ, ତାହାକୁ ନିମାଟିକ୍ କ୍ରେନ୍ କୁହାଯାଏ। ଏକ୍ଜାମ୍ପଲ୍, ପବନ ଓ ଗ୍ୟାସୀୟ ପଦାର୍ଥ।
ହାଇଡ୍ରୋଲିକ୍।
ମୁଁ ଇଞ୍ଜିନିୟର ହେମନ୍ତ କୁମାର ଦାସ।
ଆଜ୍ଞା।
ତାପରେ ଆଜି ବିଜ୍ଞାନ ମେଳା ପ୍ରଥମ ଥର ପାଇଁ ଆମ ସ୍କୁଲରେ ଅନୁଷ୍ଠିତ ହେଲା ଏବଂ ସେଠି ବହୁତ ବିରାଟ ସକ୍ସେସ୍ ହେଲା, କାରଣ ବହୁତ ସ୍କୁଲ ବି ଆସିଥିଲେ। ପାରାଦୀପ ମାଙ୍କ ସ୍କୁଲ, ନୂଆ ବଜାର, ଆଉ ଏଇଟା ସରସ୍ୱତୀ କଳେ ଜାଭିୟର, ଗଣପତି,
ଆଜ୍ଞା। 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 ଆଜ୍ଞା।
ଗଣପୂଜ ଆଉ ଜ୍ୟୋତି ପବ୍ଲିକ ସ୍କୁଲ।
ଆଜ୍ଞା।
ଏମାନେ ଭାଗ ନେଇଥିଲେ।
ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।